ଆକ୍ସନ ମୋଡରେ ପଞ୍ଜାବ ସରକାର। ପଞ୍ଜାବର ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ସାଧୁ ସିଂ ଧର୍ମସୋତଙ୍କୁ ଗିରଫ କରାଯାଇଛି। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଆଜି ଭୋରୁ ତାଙ୍କୁ ଅମଲୋହରୁ ଗିରଫ କରିଛି। ସେ ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ କ୍ୟାବିନେଟରେ ଜଙ୍ଗଲ ଓ ସାମାଜିକ କଲ୍ୟାଣ ବିଭାଗ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ସହ ଜଣେ ସ୍ଥାନୀୟ ସାମ୍ବାଦିକ କମଲଜିତ ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି। କଂଗ୍ରେସ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ନେତୃତ୍ୱାଧୀନ ସରକାର ଚେତାବନୀ ଦେବାର ଏକ ମାସରୁ ଅଧିକ ସମୟ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁର୍ନୀତି ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି ବୋଲି ଭିଜିଲାନ୍ସ ବ୍ୟୁରୋରୁ ଜଣେ ଅଧିକାରୀ କହିଛନ୍ତି। ବାସ୍ତବରେ ଲାଞ୍ଚ ଅଭିଯୋଗରେ ଭିଜିଲାନ୍ସ ବ୍ୟୁରୋ ମୋହାଲିରୁ କିଛି ବନ ଅଧିକାରୀଙ୍କୁ ଧରିଥିଲା। ଏହି ବ୍ୟକ୍ତିଙ୍କୁ ପଚରାଉଚରା ସମୟରେ ଧର୍ମସୋତ ଗଛ କାଟିବା ପାଇଁ 500 ଟଙ୍କା ଲାଞ୍ଚ ନେଇଥିବା କହିଥିଲେ। କେବଳ ସେତିକି ନୁହେଁ, ନୂଆ ଗଛ ଲଗାଇବା ପାଇଁ ମଧ୍ୟ ଲାଞ୍ଚ ମଧ୍ୟ ନିଆଯାଇଛି। ଏହାର କିଛି ଅଂଶ ଧର୍ମସୋତଙ୍କ ପାଖକୁ ଯାଉଥିଲା। ଉଲ୍ଲେଖଯୋଗ୍ୟ ଯେ, ସୂଚନା ଅନୁଯାୟୀ କ୍ୟାପ୍ଟେନ ଅମରିନ୍ଦରଙ୍କ କାର୍ଯ୍ୟାଳୟ ସମୟରେ ସାଧୁଙ୍କ ବିରୋଧରେ ସ୍କଲାରସିପ୍ ସ୍କାମର ଜଣେ ଆଇଏଏସ୍ ଅଧିକାରୀ କୃପା ଶଙ୍କର ସରୋଜ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କୁ ପରେ ଏକ କ୍ଲିନ୍ ଚିଟ୍ ଦିଆଯାଇଥିଲା। ଏବେ ଜଙ୍ଗଲ ଏବଂ ସାମାଜିକ କଲ୍ୟାଣ ବିଭାଗରେ ଦୁର୍ନୀତିର ତାଙ୍କର ସମ୍ପୃକ୍ତି ଥିବା ନେଇ ପର୍ଯ୍ୟାପ୍ତ ପ୍ରମାଣ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।